Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏଇଟା ହେଉଛି 4ଟା ବେଳର ଭିଡ଼ିଓ, କାହିଁକିନା ମୁଁ 4ଟା ବେଳେ ଗଛରେ ପାଣି ଦେଇକି ଆଉ ଘର ବି ପୋଛିଦିଏ। କେବେ କେବେ ସକାଳୁ ଘର ପୋଛେ। ସକାଳୁ ପୁଅ ଉଠେଇ ଦିଏ ନା ବୋଲି ବୋଉ ଜଲ୍ଦି ପୂଜା କରିବ, ତ ମୁଁ 4ଟା ବେଳେ ଘର ପୋଛା ଲଗେଇଦିଏ। ତ ଏଠି ଦେଖନ୍ତୁ, ଗଛରେ ବର୍ଷା ହେଉନି ବୋଲି ଗଛ ଗୁଡ଼ା କେମିତି ଶୁଖିଗଲାଣି। ଖରାଦିନେ ରେଗୁଲାର ପାଣି ଦିଆ ହୁଏ, କିନ୍ତୁ ବାକି ଏବେ ବର୍ଷା ଦିନ ତ ରେଗୁଲାର ପାଣି ଦେଉନି। ଟିକେ ଖରା ହେଲା ବେଳକୁ, ଦିନେ ଯଦି ବର୍ଷା ନ ହେଉଛି ନା, ଗଛର ଅବସ୍ଥା, ବିଶେଷ କରି କୁଣ୍ଡ ଗଛମାନଙ୍କର ଅବସ୍ଥା ପୁରା ବାହାର ବାହାରି ଯାଉଛି, ପୁରା ଶୁଖି ଯାଉଛି। ଏପଟରେ ମୁଁ ସବୁ ଗଛରେ ପାଣି ଦେଇଦେଲି। ତାପରେ ଏଠି ମୁଁ ଫାଷ୍ଟ ବ୍ୟାଗ୍ଟା ଧୋଇ ଦେଉଛି, ପାହାଚ ଗୁଡ଼ାକ ଧୋଇ ଦେଉଛି, ଧୋଇକି ଖରିକି ଦେଉଛି। ତାପରେ ଏ ଘର ଅଗଣା ଆଉ ଘର ଭିତର ସବୁ ଗୁଡ଼ାକ ଧୋଇବି। ତ ଦେଖନ୍ତୁ କେତେ ସ୍ପିଡ଼ି ସ୍ପିଡ଼ି କାମ କରୁଛି, ପୁଅ ଉଠିଯିବ ବୋଲି। ଏଠି ଅବଶ୍ୟ ମୁଁ ଟିକେ ସ୍ପିଡ଼ ବଢ଼େଇ ଦେଇଛି ଏଡ଼ିଟରରେ, କିନ୍ତୁ ବାକି ତଥାପି ମୁଁ ବହୁତ ସ୍ପିଡ଼ରେ କାମ କରେ ପୁଅ ଶୋଇଥିଲା ଅବସ୍ଥାରେ, କାଳେ ସେ ନ ଉଠିଯାଉ, ଉଠିଲେ ପାଣି ହେବ। ତାକୁ ପାଣି ଦେଖିଲେ ସେ ପାଗଳ ଭଳିଆ ଖାଲି ପାଣି ପଛରେ ପଡ଼ିଥିବ, ଏପଟ ସେପଟ ପାଣିରେ ଖାଲି ବୁଡ଼ୁଥିବ। ଏଠି ପୁଅର ପାଣି ଫୁଟେଇବି, ମାନେ ତା'ର ବାସନ ଗୁଡ଼ାକ। ଏଠି ତା'ର ବାସନ ଗୁଡ଼ାକ ଫୁଟିଗଲା। ଏବେ ତା'ର କଦଳୀଟା ପକାଇଦେବି ସେଇ ପାଣିରେ। ସେଇ ପାଣିରେ ସେ କଦଳୀଟା ପକାଇଦେଲେ କ'ଣ ହେବ ନା, କଦଳୀ ଟିକେ ସଫ୍ଟ ହେଇଯିବ। ଆଉ କ'ଣ କହନ୍ତିନି କି, କଦଳୀର ଯେଉଁ କଫ ଅଂଶଟା ଥାଏ ସେଇଟା କମିଯିବ। ତ ସେଇଆକୁ ଚକଟିକି ତାକୁ ମୁଁ ଖାଇବା ସକାଳୁ ବ୍ରେକଫାଷ୍ଟରେ ଦେବି ପୁଅକୁ। ଆଉ ଏଠି ମୁଁ ମୋର ମର୍ଣ୍ଣିଂ ଟି ନେଉଛି, ମାନେ ଜିରା ଆଉ ପାନମଧୁରୀର ପାଣି, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେବି। କେଉଁଦିନ କେଉଁଦିନ ଅଦା ପକାଇଦିଏ, କେଉଁଦିନ କେଉଁଦିନ ମୁଁ ପକାଇଦିଏ ମହୁ, ନାଇଁ ତ ପକାଏ କେବେ କେବେ ଜୁଆଣି ପକାଇକି ବି ନିଏ, ଡାଲଚିନି ନହେଲେ ଭୃସଙ୍ଗ ପତ୍ର, ନହେଲେ କେବେ କେବେ ତୁଳସୀ ପତ୍ରରେ ବି ନିଏ। ତ ମୁଁ ଏମିତି ବଦଳେଇ ବଦଳେଇକି ନେଉଛି।
ଖାଲି ପେଟରେ ଖାନା ଚକୋଲେଟ।
ପୁଅ ବିଶେଷ କରି ପୁଅ ହେଲା ପରେ ଯେଉଁ ବଡ଼ିର ସେପ୍ଟା ଚେଞ୍ଜ ହେଇଯାଇଛି, ପେଟ ଟିକେ ଚର୍ବି ଲାଗିଯାଇଛି, ତ ତାକୁ କମେଇବା ପାଇଁ ମୁଁ ବୋଧହୁଏ 2 ବର୍ଷ ଦେଢ଼ ବର୍ଷ ହେଲାଣି ଏଗୁଡ଼ା ପିଉଛି। ତ ଦେଖନ୍ତୁ, ଆକୁ ମୁଁ ଏବେ ଛାଣି ଦେଉଛି। ଛାଣିକି ନେଇଯିବି ବାହାରେ, ଟିକେ ଗଛମାନଙ୍କ ସହିତ ବସିକି ତାକୁ ପିଇବି, ଧୀରେ ଧୀରେ ତାକୁ ବସିକି ଏନ୍ଜୟ କରିବି। ଆଉ ମୋ ସହିତ ପୁଅ ବି ତାକୁ ପିଇବା ପାଇଁ ଭଲ ପାଏ, ସିଏ ବି ମୋ ସହିତ କେବେ କେବେ ପିଏ। ଏ ପାଣି ଆମର ସମସ୍ତେ ପିଅନ୍ତି, କେବଳ ବାପାଙ୍କୁ ଛାଡ଼ିକି। ବୋଉ ବି ପିଏ। ସକାଳେ ବୋଉ ତା'ର ପିଇ ଦେଇଛି। ତାପରେ ଆମେ ପୁଅ ମୁଁ ଚାଲିଲୁ। ଏଠି ପୁଅ ଚକୋଲେଟ୍ ଖାଉଛି ସକାଳୁ ସକାଳୁ। ବାପାଙ୍କ ସହିତ ଯାଇଥିଲା ମାଛ ପାଇଁ, ତ ସେଠି ଜିଦ୍ଦି କରିକି ଚକୋଲେଟ୍ ଆଣିଛି, ତ ସେଠି ଚକୋଲେଟ୍ ଖାଉଛି। ଆଉ ତାକୁ ପାଟି କଲେ ବି ଜମା ଶୁଣୁନି। I love you too ବାବା। ଏଠି ମୋତେ ଫୁଲ ଦେଇକି I love you କହୁଛି ଧନଟା। ତ ଦେଖନ୍ତୁ, ଏଠି ମୁଁ ମୋର ମର୍ଣ୍ଣିଂ ଟି ଏନ୍ଜୟ କରୁଛି। ଗାଧେଇ ସାରିଲିଣି। I love you too ବାବା। ଖାଲି ମୋତେ ଫୁଲ ଦେଇକି I love you, I love you କହୁଛି। ତ ଛୁଆ ଅଛି ମାନେ ତା ସହିତ କଥା ହେବାକୁ ପଡ଼ିବ। ଏଡ଼ିଟ୍, ସେ ତ ବେଶୀ ଶୁଏ ନା, ଆଉ ଶୋଇଲା ପରେ କାମ ଯାହା କରି କରେ।
ଆଉ ଆଜି ଏଡ଼ିଟ୍ କରିପାରୁନି, ତ ତା ସେ ଟିକେ ଡିଷ୍ଟର୍ବ କରୁଛି, ତାକୁ ଇଗ୍ନୋର କରିବେ। I love you too ବାବା। ଏବେ ଦେଖନ୍ତୁ, ମୁଁ ପୁଅକୁ ଗାଧେଇ ଦେବି। ସେ କେମିତି ଗାଧୁଆରେ ଏନ୍ଜୟ କରୁଛି ଦେଖନ୍ତୁ। ଆଜି ଆମର ରୂପଚାନ୍ଦି ଆସିଛି, ତ ବୋଉ ତାକୁ ଭଲ ଭାବରେ ସଫା କରୁଛି, ଧୋଉଛି। ଭଲରେ ଧୋଇବ, 3, 4, 5 ଥର ଧୋଇ ଦେଇକି ତାକୁ ନେବ, କାହିଁକିନା ଏବେ ଦେଖନ୍ତୁ କେତେ ରୋଗ ହେଉଛି। ତ ଭଲ ଭାବରେ ଧୋଇକି ତାକୁ ସଫା କରିକି ହଳଦୀ ଲୁଣ ପକାଇକିନା ତାକୁ ଏଠି ବୋଉ ମାଛକୁ ଭାଜି ଦେଉଛି ଗୋଟା ପରେ ଗୋଟେ। ଆଗ ଫାଷ୍ଟ ମୁଣ୍ଡ ପକାଇଦେଲା ବୋଉ। ପ୍ରଥମେ ମୁଣ୍ଡ ପକାଇଦିଏ, କାହିଁକିନା ମୁଣ୍ଡଟା ବେଶୀ ଟାଇମ୍ ଲାଗେ ଭାଜିବା ପାଇଁକି। ତ ପ୍ରଥମେ ପକାଇଦେବ, ଶେଷରେ ହିଁ କାଢ଼ିବ। ଆମର କଟା ମୁଣ୍ଡ ତ ଆସେନି। ଆଜି କ'ଣ ବାବା କଟା ମୁଣ୍ଡ ନେଇ ଆସିଛନ୍ତି। ଆମର ଗୋଟିକିଆ ମୁଣ୍ଡ ଆସେ। ମୁଣ୍ଡ ପ୍ରାୟ ସମସ୍ତେ ମୁଣ୍ଡ ଖାଇବାକୁ ଭଲ ପାଆନ୍ତି, ଆଉ କଟା ମୁଣ୍ଡ କେହି ପସନ୍ଦ କରନ୍ତିନି ଖାଇବାକୁ। ତ ଆଜି ବାପା କହିନାହାନ୍ତି ବୋଧେ, ସେ ମାଛ ବାଲା କାଟି ଦେଇଥିବ ସାୟଦ। I love you too, I love you too ବାବା। ଏଠି ବିହନ ବାବା ଟିକେ ଆଣିଥିଲେ, ତାକୁ ବୋଉ ଭାଜି ଦେଉଛି। ଆଉ ଚର୍ବି ବି ଥିଲା, ସବୁ ଭାଜି ଭୁଜି ରଖିଦେବ। ତାପରେ ମାଛ କେମିତି ରାନ୍ଧୁଛି ତ ମୁଁ ଆଗରୁ ବହୁତ ଥର ଦେଖେଇଛି ମୋ ଚ୍ୟାନେଲରେ, ତଥାପି ଓଭରଲୁକ୍ ପାଇଁ ଟିକେ ଟିକେ ଦେଖେଇ ଦେଉଛି। ଆଉ ମାଛ ଭଜା ପରେ ଆମେ ଆମର ବ୍ରେକଫାଷ୍ଟ ବି କରିଦେଇଛୁ। ଆଜି ମାଣ୍ଡିଆ ଯାଉ ହେଇଥିଲା। ମାଣ୍ଡିଆ ଯାଉ ସହିତ ବୋଉ ଦହି ପକାଇ ଖାଇଲା, ଆଉ ମୁଁ କ୍ଷୀର, ବାପା ମୁଁ କ୍ଷୀର ପକାଇ ଖାଇଦେଲୁ। ତ ବୋଉ ଦେଖନ୍ତୁ, ପ୍ରଥମେ ଏଠି ଗୁଜୁରାତି, ଜିରା ଆଉ ତେଜପତ୍ର, ଡାଲଚିନି ଦେଇଦେଲା ତେଲରେ। ତାପରେ ପକାଇଦେଲା ଜିରା, ସରି, ପିଆଜ ପକାଇଦେଲା। ପୁଅ ଡିଷ୍ଟର୍ବ କରୁଛି, ତ ତାକୁ ଇଗ୍ନୋର କରିବେ। ଆଜ୍ଞା, I love you too. ପିଆଜ ଟିକେ ଭାଜି ହେଇଗଲା ପରେ ତା ପକାଇଦେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତେଲରେ ଡାଇରେକ୍ଟ ପକାଇଦେଲେ କ'ଣ ହୁଏ ନା, ସେ ତା'ର ମାନେ କେମିତି ଗୋଟେ ପୋଡ଼ିଯାଏ, କଲର୍ଟା ବି ଭଲ ହୁଏ ନା। ଦେଖନ୍ତୁ, ଏଠି ଦେଇଦେଲା ଟମାଟୋ। 150 ଟଙ୍କା କିଲୋରେ ବି ଆମ ଟମାଟୋ ଖିଆ ହୁଏ, କାରଣ ଟମାଟୋ ବିନା ତରକାରୀ ମୋତେ ଲାଗେ ତ ସୁଆଦ ହୁଏ ନା। ଆମର ଯେତେ ଟଙ୍କା ଥିଲେ ବି ଟମାଟର ବେଶୀ ନ ଆସିଲେ ବି ଅଳ୍ପ ଆସେ। ବାବା ଆମର କେବେ ଏ ସିଜିନ୍ରେ ଯେଉଁ ଟମାଟରର ରେଟ୍ ବଢ଼ିଲା, ବାବା କେବେ ଟମାଟର ଆଣିବା ବନ୍ଦ କରିନାହାନ୍ତି। ଆମର ସବୁବେଳେ ଟମାଟର ବାପା ଆଣୁଛନ୍ତି। ତ ବେଶୀ ନ ପକା ହେଲେ ବି ଗୋଟେ ଗୋଟେ ପକା ହେଉଛି। ଆଜ୍ଞା, ହଁ। ଦେଖନ୍ତୁ, ବୋଉ ମସଲା ବାଟିକି ରଖିଥିଲା, ମସଲା ଦେଇଦେଇଛି। ତା ମସଲାରେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ ଆଉ ପିଆଜ ବାଟି ଦେଇକି ତା ଦେହରେ ଦେଇଦେଲା। ଆଉ ଏଠି ଦେଖନ୍ତୁ, ପାଣି ଦେଇଦେଇଛି। ମସଲାଟା ଫୁଟିଗଲା, ତା ଦେହରେ ଦେଇଦେଲା ମାଛ। ଆଜ୍ଞା, I love you too ବାବା। ମାଛଟା ଫୁଟିଗଲା, ରେଡ଼ି ହେଇଗଲା। ଆମେ ଏଠି ବାଢ଼ିଦେଲୁ ଖାଇବା ପାଇଁ। ଦେଖନ୍ତୁ, ଏଠି ଆମ ଖାଇବାର ଅଛି ଆମ୍ବ, ଆଉ ମୁଁ ଏଇଟା ବନେଇଥିଲି ମାଛର ଶୁଖିଲା ବାଲା ଗୋଟେ ମସଲା ଦେଇକି, ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, କଲର୍ ପୁରା ମାଉଥ୍ ୱାଟରିଂ ହେଇଛି। ଆଉ ଏଠି ବୋଉ ମଞ୍ଜା କରିଥିଲା, ଆଉ ଏଠି ବୋଉ ଯେଉଁ ଝୋଳ ବନେଇଥିଲା ତାକୁ ଖାଉଛୁ।
କାନ୍ଦୁଛୁ କାଇଁ ବାବା?
ଆଉ ଉଷୁନା ଭାତ ବୋଉର ମୋର ବସି ଖାଉଛୁ।